ଆଜ୍ଞା। ଆମେ ବର୍ତ୍ତମାନ ଆସି କେରଡ଼ାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ତ ଦେଖୁଛନ୍ତି, ବାୟାବାଙ୍କ ଆଶ୍ରମ ତରଫରୁ ଆଜି ଯମୁନା ପୁଲିନ କୀର୍ତ୍ତନ ହେଉଛି। ମହାନାମ ସଂକୀର୍ତ୍ତନ ଆସି ପହଞ୍ଚି ଗଲେଣି ଜଗବନ୍ଧୁଙ୍କ ମନ୍ଦିର ସମ୍ମୁଖରେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କେଡ଼ାଗଡ଼ର ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର କେରଡ଼ାଗଡ଼ରୁ ବାହାରିଲୁ। ଏବେ ଯିବା ବାୟାବା ଆଶ୍ରମ ସମ୍ମୁଖକୁ। ତ ବାୟାବା ଆଶ୍ରମରେ ବର୍ତ୍ତମାନ କୀର୍ତ୍ତନ ହେବେ, ନାମ ସଂକୀର୍ତ୍ତନ ଆଗେଇ ଗଲେଣି। ଆପଣମାନେ ଦେଖିପାରୁଛନ୍ତି ତ ପବିତ୍ର ଘୋଷଯାତ୍ରା ସରିଯାଇଛି। ରଥ ଦାଣ୍ଡରେ ରଥ ଠିଆ ହେଇଛନ୍ତି, ରଥ ଖୋଲାଖୋଲି ହେଇନାହାନ୍ତି। ଏଇ ରଥରେ ମହାପ୍ରଭୁ ବିଜେ କରିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କେଡ଼ାଗଡ଼ ମାର୍କେଟ। ତ ମନ୍ଦିର ପାଖରେ ଆମେ ବର୍ତ୍ତମାନ ରଥ ଦାଣ୍ଡରେ ଚାଲିଛନ୍ତି। ତ ଏପଟେ ଦେଖୁଛନ୍ତି ସବୁ ଦୋକାନ ବଜାର ଏବଂ ଏ ପାଖରେ ସ୍କୁଲ।
ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଅବସର। ଦେଖନ୍ତୁ, ଏଇ ଯେଉଁ ସ୍କୁଲ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ କେରଡ଼ାଗଡ଼। ତ କେରଡ଼ାଗଡ଼ର ଏଇ ସ୍କୁଲ ମୋ ପାଇଁ ବହୁତ ସ୍ମୃତି ଜଡ଼ିତ, ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆମର ମ୍ୟାଟ୍ରିକ ପରୀକ୍ଷା ଏଇଠି ପଡ଼ିଥିଲା। ତ ସେତେବେଳେ ଆମର ସେଲ୍ଫ ସେଣ୍ଟର ନଥିଲା କିମ୍ବା ପାଖ ସେଣ୍ଟର ବି ନଥିଲା। ପ୍ରାୟ 20-30 କିଲୋମିଟର ଡିଷ୍ଟାନ୍ସରେ ସବୁ ସେଣ୍ଟର ହେଉଥିଲା। ତ ଦେଖୁଛନ୍ତି, ଏଇ ଯେଉଁ ସ୍କୁଲ କେରଡ଼ାଗଡ଼ ହାଇସ୍କୁଲ, ଏଇ ସ୍କୁଲରେ ଆମର ପରୀକ୍ଷା ସେଣ୍ଟର ପଡ଼ିଥିଲା, ମ୍ୟାଟ୍ରିକ ପରୀକ୍ଷା। ଆମେ ଆସି କେରଡ଼ାଗଡ଼ ଗାଁରେ ଭଡ଼ା ନେଇକି ରହିଥିଲୁ। ପ୍ରାୟତଃ ସେତେବେଳେ ସେଇ ସିଷ୍ଟମ୍ ହିଁ ଚାଲୁଥିଲା। 20-30 କିଲୋମିଟର ଦୂରରେ ପିଲାମାନେ ଯାଇ ପରୀକ୍ଷା ଦେଉଥିଲେ, ଘର ଭଡ଼ା ନେଇ ରହୁଥିଲେ, 8-10 ଦିନ ରହିବେ, ସେଠି ପରୀକ୍ଷା ଦେବେ। ସେ ଗୋଟେ ନୂଆ ଅନୁଭୂତି ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାକୁ ଆସିଲା ବେଳେ ମୋର ପିଲାଦିନର ସ୍ମୃତି ମନେ ପଡ଼ିଯାଉଛି। ତ ଦେଖୁଛନ୍ତି, ଏଇ ହେଉଛି ସେଇ ସ୍କୁଲ। ତ ବର୍ତ୍ତମାନ ସବୁ ବଦଳି ଯାଇଛି। ଏବେ ଏଇ ଯେଉଁ ଆମର 5T ଯୋଜନାରେ ସବୁ ତାର ରୂପରେଖ ଚେଞ୍ଜ ହେଇଯାଇଛି। କିନ୍ତୁ ମାନେ ଖୁସିର କଥା ଯେ ଏଇ ଯେଉଁ ଆଜବେଷ୍ଟ ଘର ଦେଖୁଛନ୍ତି, ଏଇଟା ଚେଞ୍ଜ ହେଇନାହିଁ। ଏଇ ଆଜବେଷ୍ଟ ଘର ଯେମିତି ଥିଲା ସେମିତି ଅଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ସାମ୍ନାରେ ଯେଉଁ ଦୁଇଟା ଗେଟ୍ ଦେଖୁଛନ୍ତି ଆପଣମାନେ, ତ ସେଥିରୁ ଏଇ ଯେଉଁ ଡାହାଣ ପଟ ଗେଟ୍ଟା, ଏଇଟା ଏଇ ରୁମ୍ରେ ମୋର ପରୀକ୍ଷା ପଡ଼ିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇ ରୁମ୍ରେ ପଡ଼ିଥିଲା। ମୁଁ ଏଇ ରୁମ୍ରେ ବସି ପରୀକ୍ଷା ଦେଉଥିଲି, ମ୍ୟାଟ୍ରିକ ପରୀକ୍ଷା। ଫ୍ରେଣ୍ଡସ୍, ପିଲାଦିନର ପ୍ରତ୍ୟେକଟି ସ୍ମୃତି କେତେ ମଧୁର ଲାଗେ ନା? ତ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁଠି ମୁଁ ମ୍ୟାଟ୍ରିକ ପରୀକ୍ଷା ଦେଲାବେଳେ ଆସିଥିଲି। ଆମେ ଏଇ ଆଗରେ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହୁଥିଲୁ। ମୁଁ, ମୋ ସାଙ୍ଗ ସଞ୍ଜୀବ ଆଉ ଜଣେ ସାଙ୍ଗ ମଦନା ବୋଲିକି। ତ ମଦନା, ସଞ୍ଜୀବ, ମୁଁ, ଆମେ ତିନି ଜଣ ଏଇଠି ରହୁଥିଲୁ ଏଇ କେଡ଼ାଗଡ଼ ଗାଁରେ ଗୋଟେ ଜାଗାରେ। ଆଉ ଆମର ସ୍କୁଲର ଅନ୍ୟ ପିଲାମାନେ ସେମାନେ ସମସ୍ତେ ସେପଟେ ଯେଉଁ ଆମେ ଦେଖିଲେ ସଚିନନ୍ଦନ ମଠ, ସେଇଠି ଯେଉଁ ଗୋଟେ ସ୍କୁଲ ଅଛି, ସେ ସ୍କୁଲରେ ଆମ ସ୍କୁଲର ଅନ୍ୟ ସବୁ ପିଲାମାନେ ରହୁଥିଲେ। ମାତ୍ର ଆମେ ତିନି ଜଣ ପିଲା ଆସି ଏଇ ଗାଁରେ ଘର ଭଡ଼ା ନେଇ ରହୁଥିଲୁ ଏବଂ ଏଇ ସ୍କୁଲରେ ହିଁ ଆମେ ପରୀକ୍ଷା ଦେଉଥିଲୁ। ତ ଆମେ ସେତେବେଳେ ଯେଉଁ ପରୀକ୍ଷା ଦେଉଥିଲୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତ ଏବେ ତ ହେଇଗଲାଣି ପ୍ରାୟ ମାର୍ଚ୍ଚ ମାସରେ ପରୀକ୍ଷା ହେଉଛି କି ଫେବୃଆରୀ ଲାଷ୍ଟରେ ବି ପରୀକ୍ଷା ହେଇଯାଉଛି। ତ ଆମେ ସେତେବେଳେ ଦେଉଥିଲୁ ପାଖାପାଖି ଏପ୍ରିଲ ମେ ମାସରେ ପରୀକ୍ଷା ଦେଉଥିଲୁ। ମୋର ମନେ ଅଛି, ଆମର ପଣା ସଂକ୍ରାନ୍ତି ପଡ଼ିଥିଲା ଏଇ ପରୀକ୍ଷା ଭିତରେ। ତ ଜାଣୁଥିବେ, ଯେଉଁ ଧୁ ଧୁ ଖରାରେ ଆମେ ସବୁ ଆସିକି ଏଇଠି ରହୁଥିଲୁ। ଆମ ପାଖରେ ଗାର୍ଡ଼ିଅନ୍ ମାନେ ରହୁଥିଲେ। ଆଉ ସେ ପିଲା ଦିନେ ଆମେ ବି ଆସିକି ଏଇ ଯେଉଁ 10-12 ଦିନ ବାହାରେ ରହିବା, ଇଏ ଗୋଟେ ନୂଆ ପ୍ରକାର ଅନୁଭୂତି ଥିଲା। କାରଣ ସେତେବେଳେ ତ ଆମେ ଗାଁ ବାହାରକୁ ବାହାରୁ ନଥିଲୁ। ମାତ୍ର 10-12 ଦିନ ଆସି ବାହାରେ ରହିବା, ମେସ୍ କରିକି ଖାଇ ପିଇକି ପୁଣି ପରୀକ୍ଷା ଦେବା ଗୋଟେ ନୂଆ ଜାଗାରେ, ଇଏ ଗୋଟେ ବିଚିତ୍ର ଅନୁଭୂତି ସତରେ। ତ ଆଜି ଆଉ ସେ ଅନୁଭୂତି ନାହିଁ। ଆଜିକାଲିକା ପିଲାଙ୍କୁ ପଚାରିଲେ ସେ ଅନୁଭୂତି ସେମାନେ ପାଇପାରିବେ ନାହିଁ, କାରଣ ସେମାନଙ୍କର ସବୁ ସେଣ୍ଟର ସେଇ ପାଖରେ ପାଖରେ ପଡ଼ୁଛି ଏବଂ ସେମାନେ ସବୁ ସାଇକେଲରେ ଯାଇକି ପରୀକ୍ଷା ଦେଇ ଦେଇ ଆସୁଛନ୍ତି, କିମ୍ବା କାହାର ଗାର୍ଡ଼ିଅନ୍ ଯଦି ବାଇକ୍ ଫାଇକ୍ରେ ନେଇକି ସେମାନଙ୍କୁ ବୁଲେଇକି ପରୀକ୍ଷା ଦେଇ ଦେଇକି ନେଇ ଆସୁଛନ୍ତି। ତ ଏଇ ହେଉଛି କଥା, କିମ୍ବା ବେଶୀରୁ ବେଶୀ ହେଲେ ଅଟୋ ରିଜର୍ଭ କରି ପଳେଇ ଯାଉଛନ୍ତି। ମାତ୍ର ଆମର ସେତେବେଳେ ଏତେ ଡିଷ୍ଟାନ୍ସରେ ପରୀକ୍ଷା ପଡ଼ୁଥିଲା ଯେ ଆମେ ଆଉ କୌଣସି ସାଧନ ନଥିଲା ଯିବାର। ତେଣୁ ଆମେ ନୁହଁ, ସବୁ ସ୍କୁଲରେ ପ୍ରାୟତଃ 20, 25, 30 କିଲୋମିଟର ଦୂରରେ ପଡ଼ିବ, ସମସ୍ତେ ଯାଇକି ଘର ଭଡ଼ା ନେଇକି ପରୀକ୍ଷା ଦେବେ। ତେଣୁ ଆମର ବି ସେଇ ଅନୁଭୂତି ଥିଲା। ତ ମୁଁ ଆଜି ଯେତେବେଳେ ସେଇ ଜାଗାରେ ଆସି ପହଞ୍ଚି ଯାଇଛି, ମୋତେ ବହୁତ ଆନନ୍ଦ ଲାଗୁଛି। ତ ସେଇ ସ୍ମୃତି ସବୁ ମନେ ପଡ଼ିଯାଉଛି। ଆମେ ଏଇଠି ସବୁ ଧାଡ଼ି ବାନ୍ଧିକି ଯାଉଥିଲୁ, ଆମର ଏଇଠି କପି ଚେକିଂ ହେଉଥିଲା। ତ ତାପରେ ଆମେ ଯାଇକି ପରୀକ୍ଷା ସେଣ୍ଟର ଭିତରେ ପରୀକ୍ଷା ଦେଉଥିଲୁ। ତ ଏଇ ହେଉଛି ସେଇ ଜାଗା, ଏଇ ହେଉଛି ସେଇ ସ୍ମୃତିବହୁଳ ସ୍ଥାନ। ମୁଁ ଆଜି ସତରେ ବହୁତ ଏକ୍ସାଇଟେଡ଼ ଏ ଜାଗାକୁ ଆସିକି। ତ ଫ୍ରେଣ୍ଡସ୍, ଏବେ ଆମେ ଆସନ୍ତୁ ଯିବା ବାୟାବାଙ୍କ ଆଶ୍ରମକୁ। ନାମ ସଂକୀର୍ତ୍ତନ ଚାଲିଗଲେଣି। ତ ଚାଲନ୍ତୁ ବାୟାବାଙ୍କ ଆଶ୍ରମରେ ଦେଖିବା କେମିତି ଯମୁନା ପୁଲିନ କୀର୍ତ୍ତନ ଉତ୍ସବ ପାଳିତ ହେଉଛି। ଫ୍ରେଣ୍ଡସ୍, ପିଲାଦିନର ମଧୁର ସ୍ମୃତି ଜଡ଼ିତ ଏଇ ସ୍କୁଲ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ମୋର ମନେ ପଡ଼ିଯାଉଛି ସେଇ ସବୁ ସ୍ମୃତି, ମୋର ପିଲାଦିନର ସାଙ୍ଗସାଥି, କେମିତି ଆମେ ସବୁ ଆସି ପରୀକ୍ଷା ଦେଉଥିଲୁ। ତ ଏବେ ଦେଖନ୍ତୁ ଏ କେଡ଼ାଗଡ଼ ମାର୍କେଟ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେଡ଼ାଗଡ଼ ମାର୍କେଟର ସୁନ୍ଦର ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ ଏ କେଡ଼ାଗଡ଼ର ରଥ ଦାଣ୍ଡ କେତେ ଚଉଡ଼ା। ତ ମାର୍କେଟ ସରି ଆସିଲାଣି। ଏବେ ଦେଖୁଛନ୍ତି ଏଠି ସବୁ ମନ୍ଦିର, ଏଠି ଖାଲି ମନ୍ଦିର ମାଳ ମାଳ ଦେଖୁଛନ୍ତି। ଏଠି ପୁରା ମନ୍ଦିର ଏରିଆ ଅଛି। ସେପଟେ ଦେଖୁଛନ୍ତି ମାଙ୍କ ମନ୍ଦିର ଏବଂ ପାଖରେ ମହାବୀରଜୀଉ ବିରାଜମାନ ହେଇଛନ୍ତି। ଏପଟେ ଶ୍ରୀ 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 ବରୁଣେଶ୍ୱର ମହାଦେବଙ୍କ ମନ୍ଦିର, ଏକଦମ ଶିବ ଶକ୍ତିଙ୍କର ମିଳନସ୍ଥଳ। ଶିବଜୀ ଅଛନ୍ତି, ବରୁଣେଶ୍ୱର ମହାଦେବ, ଏବଂ ଏପଟରେ ମାଙ୍କ ମନ୍ଦିର ଦୂରରେ ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଜୁମ୍ କରି। ବଜରଙ୍ଗବାଲି ପାଖରେ ଅଛନ୍ତି। ଏପଟେ ପୁଣି ଗୋଟେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଶାନ୍ତି ଆଶ୍ରମ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମନ୍ଦିର ମାଳିନୀ ଏ ଜାଗା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଭାଗବତ ଟୁଙ୍ଗି, ମହାପ୍ରଭୁ ବାସୁଦେବଙ୍କର ଭାଗବତ ଟୁଙ୍ଗି। ଏବଂ ଖୁସିର କଥା ଯେ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟା ବାବା ଏ ଭାଗବତ ଟୁଙ୍ଗିକି ପ୍ରତିଷ୍ଠା କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏଠାରେ ବାୟାବାବାଙ୍କ କୃପାର ଝଲକ, ବାୟାବାବାଙ୍କ କରୁଣା, ବାୟାବାବାଙ୍କର ଯେଉଁ ଅଖଣ୍ଡ ନାମର ପ୍ରଭାବ ଏଠି ଛତ୍ରେ ଛତ୍ରେ କେମିତି ଅନୁଭୂତ ହେଉଛି ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ମଧ୍ୟ ଆଉ ଗୋଟେ ମାଙ୍କର ମନ୍ଦିର, ମା ବୈଦେହୀ ଠାକୁରାଣୀ, ଦୋଳ ମଣ୍ଡପ ସାହି। କେତେ ମନ୍ଦିର ଏଇ ଗୋଟିଏ ଜାଗାରେ। ଏଇଠୁ କେଡ଼ାଗଡ଼ର ଗାଁ ଆରମ୍ଭ ହେଇଗଲା, ଦେଖିପାରୁଛନ୍ତି। ଏଠାରେ ଦେଖୁଛନ୍ତି ଗୋଟେ ଦୋଳ ମଣ୍ଡପ। ଫ୍ରେଣ୍ଡସ୍, ସତରେ କିଶୋର ବୟସର ସେହି ଯେଉଁ ମିଠା ମିଠା ଅନୁଭୂତି କିଏ ଭୁଲି ପାରିବ କହିଲେ? ମ୍ୟାଟ୍ରିକ ପରୀକ୍ଷା ଦେଲାବେଳେ ଆମେ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧି ଏଇ ରାସ୍ତାରେ ଯାଉଥିଲୁ, ତ ମୋତେ ଆଜି ପୁଣି ଥରେ ସେଇ ରାସ୍ତାରେ ଚାଲିବାର ସୁଯୋଗ ମିଳିଛି। ତ ସେଥିପାଇଁ ମୋର ସବୁ ସ୍ମୃତି ଗୋଟି ଗୋଟି ହିଁ ମନେ ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମେ ପରୀକ୍ଷା ଦେଲାବେଳେ ଜଣେ ବଡ଼ ଭାଇ ଥିଲେ, ତାଙ୍କ ନାଁ ମୋର ମନେ ପଡ଼ୁନି, ତାଙ୍କ ଘର ବି ମୁଁ ଜାଣିପାରୁନି। ସେ ଆମକୁ ଆଜି ବହୁତ ଭଲ ପାଉଥିଲେ। ଆମେ ଯେଉଁ 8-10 ଦିନ ରହିଥିଲୁ, ଆସିକି ଆମ ସହିତ କଥା ହୁଅନ୍ତି ଏବଂ ଥରେ ଆସି ଆମକୁ ମନ୍ଦିରକୁ ଡାକି ଆଣିକି ପ୍ରସାଦ ଦେଇଥିଲେ। ସମ୍ଭବତଃ ସେ ପଣ୍ଡା ଘର ଥିଲେ, ବଡ଼ ପଣ୍ଡାଙ୍କର କେହି ହେବେ। ଆଉ ସେ ସମୟରେ କିଏ ବଡ଼ ପଣ୍ଡା ଥିଲେ, ତାଙ୍କ ଘର କେଉଁଠି, ସେ ଭାଇ ଏବେ କେଉଁଠି ଅଛନ୍ତି ତା ବି ମୁଁ କିଛି ବି ଜାଣିପାରୁନି। ତ ଯାହା ହଉ, ସେ ସ୍ମୃତି ଆମର ମନେ ପଡ଼ିଯାଉଛି। ଆମେ ଯେତେବେଳେ ପରୀକ୍ଷା ଦେବା ପାଇଁ ଆସିଥିଲୁ, ତ ସେ ଭାଇ ଆମକୁ ସବୁବେଳେ ଆସିକି ମିଶନ୍ତି, ଆମ ସହିତ କଥା ହୁଅନ୍ତି ଆଉ ଆମକୁ ଡାକିକି ପ୍ରସାଦ ଦିଅନ୍ତି ମନ୍ଦିରରେ। ତ ଇଏ ହେଉଛି ସେଇ କେଡ଼ାଗଡ଼ ଗାଁ, ତ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ମୋର ସ୍ମୃତି ବିଜଡ଼ିତ ଗାଁ, ସ୍ମୃତି ମଧୁର ଏଇ ବ୍ଲଗରେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେଖେଇବା ପାଇଁ, ଯେଉଁ ଜାଗାରେ ମୋର ଶୈଶବର କିଛି ଦିନ ଅତିବାହିତ ହେଇଛି। ପ୍ରଭୁ ଯିବେନି ଆଜ୍ଞା? ଫ୍ରେଣ୍ଡସ୍, ଖାଲି ଏତିକି କହିବି ଯେ ଏ ଗାଁରେ ବିଶେଷ କିଛି ଚେଞ୍ଜ ହେଇନି, ଖାଲି ଯାହା ହେଇ ରାସ୍ତାଟା ଆମର ଢଳେଇ ହେଇଯାଇଛି, ନହେଲେ ଆଗେ ସେତେବେଳେ ପିଚୁ ରାସ୍ତା ଥିଲା। ଏବଂ ଆଉ ଯାହା ଘର ଗୁଡ଼ାକ ସବୁ କୋଠା ଘର ହେଇଯାଇଛି, ସେତେବେଳେ ପ୍ରାୟତଃ ଚାଳ ଘର ଥିଲା, ବାସ୍ ଏତିକି ହିଁ ଫରକ, ନହେଲେ ବାକି ସବୁ ସେଇ ସ୍ମୃତି ପୁଣି ଥରେ ଉଙ୍କି ମାରୁଛି ମନରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେଣି ବାବାଙ୍କ ଆଶ୍ରମରେ। ଆମର କୀର୍ତ୍ତନ ମଣ୍ଡଳୀ ଆଶ୍ରମରେ ପ୍ରବେଶ କରିସାରିଲେଣି, ସେମାନେ ହେଇ କୀର୍ତ୍ତନ ଆରମ୍ଭ କରିଦେବେ।
ଯାହା ହଉ, ପାରେଶ୍ୱର ପ୍ରଭୁଙ୍କ ଅଶେଷ ଦୟାରୁ ଆମେ ଆସି ଏଇ ଯମୁନା ପୁଲିନ କୀର୍ତ୍ତନରେ ଭାଗ ନେବାର ସୌଭାଗ୍ୟ ପାଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପ୍ରସିଦ୍ଧ ବାବାଙ୍କ ମନ୍ଦିର ସମ୍ମୁଖରେ। ଏ ହେଉଛି ସେଇ ବାବାଙ୍କର ଲୀଳାସ୍ଥଳୀ, ତ ବାବାଙ୍କ ଆଶ୍ରମ ଦେଖିପାରୁଛନ୍ତି।
ମଙ୍ଗଳମୟ କୃପା ବିନା ମୁକ୍ତି କାହିଁ, କୃପା ବିନା ମୁକ୍ତି କାହିଁ।
ଫ୍ରେଣ୍ଡସ୍, ଆସନ୍ତୁ ଆମେ ବର୍ତ୍ତମାନ ପ୍ରବେଶ କରିବା ବାବାଙ୍କ ମନ୍ଦିର ପରିସର ଭିତରକୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି କାହିଁ, କୃପା ବିନା ମୁକ୍ତି କାହିଁ। ଧରଣୀ ମାର ଯୋଗ ସନ୍ତାନ, ଧରଣୀ ମାର ଯୋଗ ସନ୍ତାନ, ମୁକ୍ତି କାହିଁ ହୋ, କୃପା ବିନା ମୁକ୍ତି କାହିଁ।
ବନ୍ଦେ ଜଗତ ପ୍ରିୟକରಂ କରୁଣାବତାରଃ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ। ସବୁ ଛାଡ, ମତେ ପାଇବୁ।
ଆସିଲା।
ମତେ ପାଇଲେ ସବୁ।
ଫ୍ରେଣ୍ଡସ୍, ପବିତ୍ର ବାୟାବାବା ଆଶ୍ରମ ପରିସରରେ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବାଙ୍କ ଜନ୍ମପୀଠ କେରେଡ଼ାଗଡ଼ ସ୍ଥିତ ଆଶ୍ରମରେ ଯମୁନା ପୁଲିନ କୀର୍ତ୍ତନ ଆପଣମାନେ ଦର୍ଶନ କଲେ। ତ ଆଜି ବାବାଙ୍କର ସଂଘ ପୂଜା ଥିଲା, ସଂଘ ପୂଜା ମଧ୍ୟ ଦର୍ଶନ କଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିଯିବ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,